ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ମୋ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାଉ ସମସ୍ତେ, ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ। ଆଜି ହେଉଛି ଅଗଷ୍ଟ 24 ତାରିଖ ଆଉ ରବିବାର। ପିଲାମାନଙ୍କର ଆଜି ଛୁଟି। ପିଲାମାନଙ୍କର ଛୁଟି କ'ଣ, ପିଲାମାନଙ୍କର ଏଇ ଯେଉଁ ଭାଇରସ୍ ଜ୍ୱର ହେଇଛି ଆଉ ସମସ୍ତଙ୍କୁ ଜ୍ୱର ହେଇଯାଇଛି, ମାନେ ଥଣ୍ଡା ଜ୍ୱର ହେଇଯାଇଛି। ସବୁ ମେଡ଼ିସିନ ପତ୍ର ଖାଇକି ଘୋରି ଘାରି ହେଇକି ଶୋଇଛନ୍ତି। ମୁଁ ବର୍ତ୍ତମାନ ଏବେ ବେପାରୀରୁ ଆସିଲି। ଆସନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯେଉଁଫଳରେ ଆମର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏମତେ ସାଙ୍ଗମାନେ, ଏମିତି ଜ୍ୱର ହେଇଯାଇଛି, ମାନେ ସମସ୍ତଙ୍କୁ ଓଡ଼ିଶା ସାରା ଭାଇରାଲ୍ ଜ୍ୱର ଏଗୁଡ଼ା କହୁଛନ୍ତି, ଡକ୍ଟରମାନେ କହୁଛନ୍ତି ଭାଇରାଲ୍ ଜ୍ୱର ହେଉଛି। ଏମିତି ଭାଇରାଲ୍ ଜ୍ୱର ହେଇଯାଉଛି, ମାନେ 6 ଦିନ, 7 ଦିନ, 8 ଦିନ, 15 ଦିନ ଯାକ ଜ୍ୱର ଛାଡ଼ୁନି। ଏ ପିଲାମାନଙ୍କୁ 3 ଦିନ ହେଲାଣି ଜ୍ୱର ହେଇଗଲା, 3-4 ଦିନ ହେଲାଣି। ସାନ ପୁଅମାନେ ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, ସବୁ ବନ୍ଦ।
ଖାଇବ ନା ଅଣ୍ଡା ଖାଇଦବ?
ହଁ।
ଏଇ ଭାତ ଖାଇବ ନା ଅଣ୍ଡା ଖାଲି ଖାଇଦବ? ନା 4ଟା ବେଳକୁ ଖାଇବ?
ଅଣ୍ଡା ଅଛି।
ହଁ।
ଆଉ ଆସନ୍ତୁ ଖାଇବା।
ଓହୋ।
ସବୁ ଘୋରି ଘାରି ଶୋଇଛନ୍ତି, ମାନେ ସମସ୍ତଙ୍କୁ ଜ୍ୱର। ମୋତେ ବି ଥଣ୍ଡା କାଶ, ମାନେ ତଣ୍ଟି ଫଣ୍ଟି ବସିଗଲାଣି। କ'ଣ କରିବୁ, ପେଟ ପାଟି ପାଇଁ ଏମିତି ଗରିବ ଲୋକ ଆମେ, ଏମିତି ଯେ ମାନେ ନ କଲେ ନ ହେଉଛି। କିଏ ବୁଝୁଛି? ଆମେ ତ ମର୍ଦ୍ଦ ପୁଅମାନେ, କ'ଣ କହିଲ, ଏ ରାତି ଯାକ ବସି ସପନ ଦେଖିବୁ, ସକାଳୁ ଉଠି ପରିଶ୍ରମ କରିବୁ। କେମିତି ରାତି ପାଇଲେ କେମିତି କ'ଣ ହେବ, କେଉଁଠି ଆସିବ କ'ଣ ନାହିଁ, ଭାରି ଟେନସନ୍। ପୁରୁଷ ଜୀବନ ମାତ୍ରେ ଭାରି ଟେନସନ୍। ମର୍ଦ୍ଦ ପୁଅର କିଛି ଭଲ ମନ୍ଦ ସୁଖ ଦୁଃଖ କିଛି ନାହିଁ। ଖଟିବ, ମୁଠା ଖାଇବ, ଭଲ ନାହିଁ, ମନ୍ଦ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ। ଏ ଯେମିତି ଆମ ଦେହ ମୁଣ୍ଡ ହେଲେ କିଏ ଆମକୁ ପଚାରିବ? ପିଲାମାନଙ୍କର ଦେହ ମୁଣ୍ଡ ହେଲେ, ସ୍ତ୍ରୀର ଦେହ ମୁଣ୍ଡ ହେଲେ, ମାଆର ଦେହ ମୁଣ୍ଡ ହେଲେ, ଝିଅର ଦେହ ମୁଣ୍ଡ ହେଲେ, ତାଙ୍କର ଯେକୌଣସି ଭଲ ମନ୍ଦ ହେଲେ ଆମକୁ ଦେଖିବାକୁ ପଡ଼ୁଛି। କ'ଣ କରିବୁ, ଦୁଃଖ କାହାକୁ କହିବୁ? ଆଉ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଭଗବାନ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସହଯୋଗରୁ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ମୋ ପୂର୍ବରୁ ଯେମିତି ଆଇଡ଼ି ଥିଲା, ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, କିନ୍ତୁ ଏ ଆଇଡ଼ି କେହି ସେମିତି ଆକ୍ସେପ୍ଟ କରୁନାହାନ୍ତି କି ଭଲ ପାଇବା ଦେଉଛନ୍ତି। ମୁଁ ଯେତେ ଦୂର ଦେଖୁଛି, କାହିଁକିନା ସେଗୁଡ଼ା 6 ମାସ ଭିତରେ ମୋର 8000 ପ୍ଲସ୍ ହେଇଯାଇଥିଲା ସବସ୍କ୍ରାଇବର। ଏଗୁଡ଼ା 7 ମାସ ହେଲାଣି, ମାନେ ମୋର 3000, ମାନେ 2000, 2500 ପ୍ଲସ୍ ଅଛି। ମାନେ ଏମିତି ଭାଇମାନେ ମୋତେ ସପୋର୍ଟ କରିଛନ୍ତି। ଯାହା ହଉ, ତଥାପି 2000 ଟିକେ ପହଞ୍ଚି ଯାଇଛି।
ଡବାଟା ତଳୁ ଦବ।
ଆସନ୍ତୁ ଖାଇବା। କ'ଣ ଆଜି ଲିଜା କ'ଣ ଖାଇବା?
ଡବାଟା ଦିଅ ତଳୁ ଟିକେ।
ଆଉ ଲିଜା ଖାଇବା ବଢ଼ା ବଢ଼ି କରୁଛନ୍ତି, ଦେଖନ୍ତୁ। ଗୋଟେ ଖାଇବା ପାଖରେ ବସିଛି। ତାଙ୍କର ଅରୁଆ, ମା ଝିଅଙ୍କର ଅରୁଆ, ଆମର ଉଷୁନା। ଉଷୁନା କ'ଣ, ସେଇ ଡାଲମା ଭାତ ହେଇଛି। ଆଉ ଇଏ କ'ଣ ଅଣ୍ଡା ଭୁଜିଆ କରିଛି ନା? ଅଣ୍ଡା ଭୁଜିଆ, ଆଇଁଷ ଫାଇଁଷ ବାଲାକୁ କେହି ଆସିନାହାନ୍ତି, ଅଣ୍ଡା ଭୁଜିଆ ହେଇଛି। ଆସନ୍ତୁ ଖାଇବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭାତ, ଡାଲମା ଆଉ ଅଣ୍ଡା ଭୁଜିଆ, ମାନେ ପିଆଜ ଟିକେ ଅଧିକା ଦିଆହେଇଛି, ଭୁଜିଆ ହେଇଛି। ଇଏ ହେଉଛି ମକା ପାମ୍ପଡ଼। ଲିଜା ତାଙ୍କର ଖାଉଥିଲେ, ଅଧାରୁ ଉଠିକି ମୋତେ ବଢ଼ା ବଢ଼ି ଦେଇଥିଲେ। ତମର କ'ଣ କ'ଣ କରୁଛ?
ଆମର ଭାତ, ଡାଲମା, ଶାଗ ପେଜ ଆଉ ଲେମ୍ବୁ ଚକଟା, ଲଙ୍କା
ସେ ଖାଇସାରିଲାଣି, ମୋତେ ବଢ଼ା ବଢ଼ି। ମୁଁ ଆସିଲି ଆଜି ସେ
ଭୋକ କଲା, ଅନେଇଲି, ସେ କହିଲା ବାପାର ସରିନି। ମୁଁ କହିଲି
ଆଗୁଆ ଖାଇ ଦେଇଛନ୍ତି ଆଜି ଲିଜା ଅଛି।
ଭୋକ ଲାଗିଲା, ମୁଁ କହିଲି ଅରୁଆ ଭାତ ଦେ, ଖାଇଦେ।
ଆଜି ମାଛ ଗୁଡ଼ା ତେଲ ଭାଜିଦେଲନି ନା?
ମୁଁ ଆଉ ସେ ଏତେ ଯଦି 12ଟା ବେଳକୁ ଗାଧେଇକି ଆସିକି ଅରୁଆ ରାନ୍ଧେ, ଉଷୁନା ରାନ୍ଧେ, ଏତେ ପାଲା ମୁଁ ଆଉ କରିପାରିବିନି। ଯାହା ହେଇଥିବ ଆମେ ବିଲେଇକି ତିନି ଚାରିଟା ଅଛି।
ଓହୋ, ଆସନ୍ତୁ ସାଙ୍ଗମାନେ ଖାଇବା। ମୁଁ ଯାଉଛି ଖାଉଛି। ଆସ ସାଙ୍ଗମାନେ ଖାଇବା ଆସ। ଭାତ ଡାଲମା, ଭାତ ଡାଲମା। ଅଣ୍ଡା ଭୁଜିଆ।
ଆଉ ତୁ ମୋର କରୁଛୁ? ମୋର କଣ ନା, ତୋ ବାପାର କର। ତୋ ବାପା କେମିତି ଖାଉଛନ୍ତି ଭିଡ଼ିଓ କର। ସେଗୁଡ଼ା କଣ କରିଦେଇଛ? ସେ ଦୋକାନଟି ତ ଥୋଇ ଦେଇକି ଆଇଥାନ୍ତା, ମୁଁ ଯାଇଥାନ୍ତି ହାରି ବସରେ ନେଇ ଯାଇଥାନ୍ତି।
ନା, ସେ କଦଳୀ ଖେଳିଲେ ସଫା ହଉନି।
ବର୍ଷା ହେଉଥିଲେ ଡେଲି ଦିନେ ସବୁଦିନ କାଦୁଅ ହେଇଯାଉଛି। ଦିନକରେ ମାନେ ସକାଳୁ ଉଠିକି 2-3 ଘଣ୍ଟା ଭିତରେ କାଦୁଅ। କ'ଣ କରିବି?
ତମେ କାଦୁଅରେ କଣ ଗଡ଼? ତମେ ବେପାର କରିବାକୁ ଯାଅ ନା ଗଡ଼ିବାକୁ ଯାଅ?
ସବୁ ଦଣ୍ଡ କରେ, ଆଉ ଦଣ୍ଡ ମତ କରେ, ମୁଣ୍ଡିଆ ମାରେ, ତଳେ ଗଳି ପଡ଼େ। ହଁ,
କାକୁଡ଼ିଟା ଦିଆହେଇଛି ଚୋବଉନା।
ଭଜା ଲାଗିବ।
କାକୁଡ଼ି ପିତା ନାହିଁ ବୋଲି ଗୋଟା ଗୋଟା ଖାଇବେ।
ମାମା, ତୁ କଣ ଅଣ୍ଡା ଭୁଜିଆ ଖାଉଛୁ?
ହୁଁ।
ମାମା ଅଣ୍ଡା ଭଜା ଆମର ଶାଗ ଦେଇନାହାନ୍ତି।
ଶାଗ ଆମେ କାହା ପାଇଁ କରିନୁ। ମୋ ହାତ ଗୋଡ଼ ପାଉନି, ଗୋଟା ଡାଳ ଆଣିକି ତମେ ଦି ଦିଟା ପତର ଆଣିକି ପାଟିନି ଖାଲି ଗୋଟା ହେଇକି କରିଦଉଛି।
ଭାତ ପରେ ଦୁନିଆ ହେଲା।
ତମେ ଅଣ୍ଡା କାଇଁ ଖାଇଲ? ଆମେ ତ କହିଲୁ ସ୍ୱାସ୍ଥ୍ୟ ପରେ ଦୁନିଆ।
ନଉନା, ଆମେ ତ ଯାଚୁଛୁ, ତମେ ଯାଚୁନ।
ନଉନା।
ଆମେ ଯାଚୁଛୁ, ତମେ ଯାଚୁନ ଆମକୁ ଟିକେ। ନିଅ, ଅଣ୍ଡା ଖାଇବ? ଆଉ ମନ କରୁଛ କି ତମେ ଖାଅନ ବୋଲି?
ମୁଁ ଖାଇବି, ଦିଅ।
ଆଇଲା ଟାଇମରେ ତ ଆଣିକି ଦବନି ଲୋକ କଣ।
ଦିଅ, ମୁଁ
କଣ ଖାଉଛୁ କିରେ ଏଠି ବସିକି?
ଯା।
ଏ ଥାଳିଆ ନେଇ ଖାଉନୁ, କଡ଼େଇରେ କ'ଣ ଛୁଆଟା ଖାଉଛୁ?
ନେ ଥାଳିରେ
ହଁ,
ଥାଳିଆକୁ
ବୋଧେ ମନା କରିଥିଲେ ଖାଇବେନି ବୋଲି, କାହିଁ କହିଲେ ଆସ ଅଣ୍ଡା ଖାଇବ ବୋଲି, ଅଣ୍ଡା ଭୁଜିଆ ବସିକି ଖାଉଛୁ।
ଓଜାଡ଼ି ଦଉନୁ ତାଟିଆକୁ। ନେ ତାଟିଆକୁ ଓଜାଡ଼ି ଦେ, ଲୁଚା।
ହଁ, ଆମର ସରିଲାଣି, ଆଉ ଅଳ୍ପ ଅଛି। ସେ ତାର ଅଣ୍ଡା ଭୁଜିଆ ହେରିକା ଖାଉଛନ୍ତି ବସିକି। ଆଉ
ଯାଉନୁ ଖାଇବୁ।
କଡ଼େଇରେ ଖାନା, ଏଗୁଡ଼ା କାହାର?
ଭାଇ ଦେଇଦେ ଭାଇ। ତୁମ ଚାମୁଚି ଧରିକି ଆଇଲା।
ତଳେ ତଳେ ବସିକି ଖା, ତଳେ ବସିକି।
ତଳେ ତ ଦେଖା
ଆଉ ସେଇଠି ବ।
ମୁଁ ଗୋଟେ ପାଡ଼ି ଦେବି ହେଲା। ଝାଡ଼ା ଗଲୁ?
ହଉ, ଆମେ ଭାତ ଖାଇବୁନି, ଅଣ୍ଡା ଆମଲେଟ୍ ଭୁଜିଆ ବସିକି ଖାଉଛନ୍ତି। ଆଉ
ଦହିବରା ହେରିକା ଖାଇ ଦେଇକି ଆଇଛନ୍ତି। ତାଙ୍କୁ ଏଥରକ ତମେ ତ ଜାଣୁଛ, କାହିଁ ଦଉଛ?
ନା, ଏଥର କ'ଣ ଦିଆହବ? ଦହିବରା ଖାଇଦେଇକି ଆସିକି ଏଠି ଖାଉନୁ। ଖିଆ ପିଆ ସରିଗଲା ସାଙ୍ଗମାନେ ଆମର ସବୁ। ଆଜି କ'ଣ କିଏ ଖାଇଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବରେ। ବର୍ତ୍ତମାନ ଖିଆ ପିଆ ସରିଗଲାଣି ଆମର। ଆଉ ଘରେ ଘରେ ଏଇତ ବେମାର। କାମ ଥିଲେ ବର୍ଷା ପାଣି କାଦୁଅରେ ବାହାରନ୍ତୁ, ବିନା କାମରେ ଜମା ବାହାରନ୍ତୁ ନାହିଁ, ହେଲା।
ଦିହ ତାତିଲାଣି, ତା ଦିହ ପୁରା ତାତି ଆଇଲା। ତାକୁ ନେଇକି ନହେଲେ ଯାଅ ବଟିକା ସିଆଡ଼ୁ ଆଣିବ।
ଯଦି କାମ ଜରୁରୀ ପଡ଼ୁଛି ତାହେଲେ ପିଲାମାନଙ୍କୁ ବାହାର କରନ୍ତୁ। ଛୁଆ ବଡ଼ ସମସ୍ତଙ୍କୁ ଜର ବେମାର, ମାନେ କାହାକୁ ବାଦ ପଡ଼ୁନି,
ଆଉ ସିଆଡ଼ୁ ତ ଗୋଡ଼ି ସାହି ନେଇଯାଅ, ସେ ମୁଣ୍ଡଳି ନେଇଯାଅ, ସେ ଦେଖେଇକି ରତିକାନ୍ତ ପାଖରୁ ଔଷଧ ନେଇ ରତି।
ମାନେ ସମସ୍ତଙ୍କୁ।
ହେଲା ଗୋଡ଼ି ଫୋଡ଼ି ଶୋଇଛି। ମୁଁ ସେଇଠିକିନା ବଇଛି, ମୋ ଦେହ କଣ ହେଇଗଲା, ମୁଣ୍ଡ ବୁଲେଇଲା। ତାପରେ
ଭାଇ ଭଉଣୀ ଡକ୍ଟର ରତି ଭାଇ ଭାଇ ଭଉଣୀକି ନେଇଯାଅ, ଦେଖେଇକି ନେଇ।
ଏବେ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ, ନେଇକି ଯିବାକୁ ପଡ଼ିବ। ମାନେ ଏ ଯେଉଁ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲା, ଆଜି ରବିବାର ଛୁଟି, ଆଉ କମୁନି, ପୁଣି ଆଉ କୋଉଠି ନେଇକି ଯିବାକୁ ପଡ଼ିବ।
ମୁଁ ସତେ କି ଲୁହ ଆଖିରୁ ଖାଲି ଥପ ଥପ ହେଇକି କହୁଛି।
ହଁ, କାହାର
ଏ ଦି ଜଣ ପରେ ଦେଖୁନା କେମିତି ହେଇକି ଆଇଲା, ଆଖି ଜଳ ଜଳ ହେଇକି ଲୁହ ବୋହିଲାଣି।
ଆଉ ବଟିକା ଜମା ନାହିଁ ତ।
ଯୋଡ଼ାଏ ପା ବଟିକା।